ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବନ୍ଧୁକ ଦେଖାଇ ବଟି ମାଗିବା ମହଙ୍ଗା ପଡ଼ିଲା, ଜେଲ ଗଲେ ଅଭିଯୁକ୍ତ ଦୁଇ ଯୁବକ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅଧୀନ ଖଳି ସାହି ଗ୍ରାମର ଦୁଇ ଭାଇଙ୍କୁ ନିକଟସ୍ଥ ଇଚ୍ଛାପୁର ଗ୍ରାମର ଅସାମାଜିକ ଯୁବକ ଆଲୋକ ନାୟକ ଓ ଜିତୁ ନାୟକ ଗୁରୁବାର ମଧ୍ୟାହ୍ନରେ ଏକ ବନ୍ଧୁକ ଦେଖାଇ ଭୟଭୀତ କରି 10,000 ଟଙ୍କା ବଟି ମାଗିବା ଅଭିଯୋଗରେ ପୋଲିସ ଉକ୍ତ ଦୁଇ ଯୁବକକୁ ଗିରଫ କରି ଶୁକ୍ରବାର କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ଖଣ୍ଡପଡ଼ା ସବ୍ ଜେଲକୁ ପଠାଇ ଦିଆଯାଇଛି। ସୂଚନା ଅନୁଯାୟୀ, ଖଳିସାହି ଗ୍ରାମର ସତ୍ୟନାରାୟଣ ମିଶ୍ର ଓ ତାର ସାନ ଭାଇ ରବି ନାରାୟଣ ମିଶ୍ର ନିକଟସ୍ଥ ପାଞ୍ଚ ଘରିଆ ସାହିରେ ଷ୍ଟାର କେବୁଲ ସଜାଡ଼ିବାକୁ ଯାଇଥିଲେ। ଆଲୋକ ଓ ଜିତୁ ଉଭୟ ଏକ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ ଓ 10,000 ଟଙ୍କା ବଟି ଦେବା ପାଇଁ ବାଧ୍ୟ କରିଥିଲେ। ଏହି ଘଟଣାରେ ଦୁଇ ଭାଇ ପ୍ରଥମେ ଭୟଭୀତ ହୋଇପଡ଼ିଥିଲେ। ପରେ ସ୍ଥାନୀୟ ବାସିନ୍ଦା ଉକ୍ତ ଦୁଇ ଜଣ ଅସାମାଜିକ ଯୁବକକୁ କାବୁ କରିନେଇଥିଲେ। ପରେ ଖଣ୍ଡପଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଦୁଇ ଜଣ ଯୁବକକୁ ଥାନାକୁ ଆଣି ଘଟଣାର ଖୋଳତାଡ଼ କରିଥିଲା। ସତ୍ୟନାରାୟଣଙ୍କ ଲିଖିତ ଅଭିଯୋଗ କ୍ରମେ ଖଣ୍ଡପଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଖଣ୍ଡପଡ଼ା ଥାନାରେ ଆଇଆଇସି ବିଶ୍ୱଜିତ ରାଉତରାୟଙ୍କଠାରୁ ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଦୁଇ ଜଣ ଅସାମାଜିକ ଯୁବକ ପେସାଦାର ଅପରାଧୀ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।